ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଗୁରୁଜୀଙ୍କ ଆନ୍ଦୋଳନରେ କମ୍ପୁଛି ଲୋୟର ପିଏମଜି। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ, ଇନକ୍ରିମେଣ୍ଟ ପ୍ରଦାନ ଓ ପେନ୍ସନ ଦାବିରେ ତୃତୀୟ ଦିନରେ ଆନ୍ଦୋଳନ। ଶିକ୍ଷକ ସଂଘ ଓ ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ ଆଲୋଚନା ବିଫଳ। ବିଧାନସଭାରେ ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ହୋହଲ୍ଲା। ଶିକ୍ଷକ ପ୍ରସଙ୍ଗ ଉଠାଇ ବାଚସ୍ପତିଙ୍କ ପୋଡିୟମ ଆଗରେ କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ। ଶିକ୍ଷକଙ୍କ ଅସୁବିଧାକୁ ବୁଝିବାକୁ ସରକାରଙ୍କୁ ଘେରିଲେ ବିରୋଧୀ। ପଦ୍ମପୁର ଉପନିର୍ବାଚନରେ ଗୁଣ୍ଡା ରାଜ। 4 ଭାଜପା ନେତାଙ୍କୁ ନିର୍ବାଚନରୁ ବାଦ୍ ଦେବାକୁ ଦାବି। ଜିଏସଟି ଚଢ଼ାଉକୁ ଭାଜପା କାହିଁକି କରୁଛି ବିରୋଧ? ସସ୍ମିତ ପାତ୍ର କହିଲେ, ଓଡ଼ିଶାରେ ଶାନ୍ତି ଚାହୁଁଛି ଭାଜପା। ଇଡିରେ ହାଜର ହେଲେ ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ଅର୍ଚ୍ଚନା ବ୍ଲାକମେଲ କରୁଥିବା କହିଲେ ପ୍ରମୋଦ। ପ୍ରମୋଦଙ୍କ ଘରେ ଭଡ଼ାରେ ରହୁଥିଲେ ଅର୍ଚ୍ଚନା। 2017ରେ ପ୍ରମୋଦଙ୍କ ନାଁରେ ଏତଲା ଦେଇଥିଲେ ଅର୍ଚ୍ଚନା। ଦ କାଶ୍ମୀର ଫାଇଲ୍ସ ଫିଲ୍ମକୁ ଆଇଏଫଏଫଆଇ ଜୁରି ମୁଖ୍ୟ କହିଲେ ଅଶ୍ଳୀଳ। ମନ୍ତବ୍ୟ ପରେ ତେଜିଲା ବିବାଦ। ଜୁରିଙ୍କ ମନ୍ତବ୍ୟକୁ ଖଣ୍ଡନ କଲା ଇସ୍ରାଏଲ ରାଷ୍ଟ୍ରଦୂତ। କ୍ଷମା ମାଗିବା ପାଇଁ ସବୁ ମହଲରୁ ଦାବି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ତୃତୀୟ ଦିନରେ ଲୋୟର ପିଏମଜିରେ ଗର୍ଜିଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ଅହୋରାତ୍ର ଆନ୍ଦୋଳନର ତୃତୀୟ ଦିନରେ ବି ରାଜଧାନୀରେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ନ ହଟିବାକୁ ଚେତାବନୀ ଦେଇଛନ୍ତି। ପ୍ରାଥମିକ ଶିକ୍ଷାରେ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ସହ 2001ରୁ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କୁ ଇନକ୍ରିମେଣ୍ଟ ପ୍ରଦାନ, ପୁରୁଣା ପେନ୍ସନ ବ୍ୟବସ୍ଥା ପୁନଃ ପ୍ରଚଳନ ଭଳି 3 ଦଫା ଦାବି ନେଇ ଲଗାତାର 3 ଦିନ ହେଲାଣି ଶୀତ କାକରରେ ଓ ଖରାରେ ଧାରଣାରେ ବସିଛନ୍ତି ଶିକ୍ଷକ ସଂଘ। ଆଜି ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ହୋଇଥିଲେ ମଧ୍ୟ ଏହା ବିଫଳ ହୋଇଛି। ଦାବି ପୂରଣ ନେଇ ହୋଇଥିବା ଆଲୋଚନାରେ କୌଣସି ସମାଧାନର ବାଟ ଫିଟିନାହିଁ। ଆଗକୁ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛି ଶିକ୍ଷକ ସଂଘ। ନିଜ ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇଥିବା ଦାବି କରି 3 ଦଫା ଦାବିରେ ହଜାର ହଜାର ପ୍ରାଥମିକ ଶିକ୍ଷକ ଏକାଠି ହୋଇ ସରକାରଙ୍କୁ ଘେରିଛନ୍ତି। ସେମାନଙ୍କର ମୁଖ୍ୟ ଦାବି ହେଉଛି 6 ବର୍ଷ ସମୟକୁ ରେଗୁଲାର ନିଯୁକ୍ତି ଭାବେ ବିବେଚନା କରି ଇନକ୍ରିମେଣ୍ଟ ପ୍ରଦାନ କରିବା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ରହିଥିବା ବେଳେ ତୃତୀୟ ଦାବି ରହିଛି ନୂତନ ପେନ୍ସନ ନୀତିକୁ ପରିବର୍ତ୍ତନ କରି ପୁରୁଣା ପେନ୍ସନ ନୀତିକୁ ଲାଗୁ କରାଯାଉ। 2001 ମସିହାଠାରୁ ରାଜ୍ୟରେ ଶିକ୍ଷା ସହାୟକ ନାମରେ ପ୍ରାଥମିକ ଶିକ୍ଷାରେ ନିଯୁକ୍ତି ଆରମ୍ଭ କରାଯାଇଥିଲା। ବିଧାନସଭା ଶୀତ ଅଧିବେଶନର ପଞ୍ଚମ ଦିନ ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ହୋହଲ୍ଲା ଓ ହଟ୍ଟଗୋଳ ଯୋଗୁଁ ଚାଲିପାରିଲାନି ପ୍ରଶ୍ନକାଳ। ଶିକ୍ଷକ ପ୍ରସଙ୍ଗରେ ବାଚସ୍ପତିଙ୍କ ପୋଡିୟମ ଆଗରେ କଂଗ୍ରେସ ବିଧାୟକ ହଟ୍ଟଗୋଳ କରିଥିଲେ। ବାଚସ୍ପତି ବାରମ୍ବାର ବୁଝାଇବା ସତ୍ତ୍ୱେ ସ୍ଥିତି ସ୍ୱାଭାବିକ ନ ହେବାରୁ ଗୃହକୁ 11:30 ଯାଏଁ ମୁଲତବୀ କରିଛନ୍ତି ବାଚସ୍ପତି ବିକ୍ରମ କେଶରୀ ଆରୁଖ। ଅନ୍ୟପଟେ ଆଜି ସ୍ୱାସ୍ଥ୍ୟ ବିଭାଗର ମୁଲତବୀ ଆଲୋଚନାରେ ଉତ୍ତର ରଖିବେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ସେପଟେ ଶିକ୍ଷକଙ୍କ ଆନ୍ଦୋଳନକୁ ନେଇ ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ ପରେ ସ୍ୱାଭାବିକ ହୋଇଥିଲା ଗୃହ। ଆଜି ପ୍ରଶ୍ନକାଳ ଆରମ୍ଭରୁ ହିଁ ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗ ଉଠାଇ ଗୃହର ମଧ୍ୟଭାଗରେ ହୋହଲ୍ଲା କରିଥିଲେ ବିରୋଧୀ ଭାଜପା ଓ କଂଗ୍ରେସ। ବାଚସ୍ପତିଙ୍କ ରୁଲିଂ ପରେ ବି ସରକାର ଶିକ୍ଷକଙ୍କ ସହ ଆଲୋଚନା କରିନଥିବାରୁ ଉଭୟ ଭାଜପା ଓ କଂଗ୍ରେସ ସଦସ୍ୟ ହଟ୍ଟଗୋଳ କରିଥିଲେ। ଭାଜପାର 4 ଜଣ ନେତା ପଦ୍ମପୁରଠାରେ ହିଂସା ଆଚରଣ କରୁଥିବା ଅଭିଯୋଗ କରିଛି ବିଜେଡି। ଭାଜପାର 4 ଜଣ କୁସୁମ ଟେଟେ, କାଳନ୍ଦୀ ସାମଲ, ପିଙ୍କି ପ୍ରଧାନ, ଠାକୁର ରଣଜିତ ଦାସ ଏହି ନେତାମାନଙ୍କୁ ପଦ୍ମପୁର ଉପନିର୍ବାଚନ ପ୍ରଚାରରୁ ବାଦ୍ ଦେବାକୁ ଦାବି କରିଛି ବିଜେଡି। ଏନେଇ ସିଇଓଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ବିଜେଡି ସାଂସଦ ସସ୍ମିତ ପାତ୍ର ଏକ ଖବରଦାତା ସମ୍ମିଳନୀ କରି କହିଛନ୍ତି ଯେ ଭାଜପା ଶାନ୍ତି ମୈତ୍ରୀରେ ବିଶ୍ୱାସ କରେନି। ହିଂସାକୁ ଚରମ ସୀମାକୁ ନେଇ ଓଡ଼ିଶାକୁ ୟୁପି ଓ ବିହାର କରିବାକୁ ଚାହୁଁଛି ଭାଜପା। ପଦ୍ମପୁରରେ ଗୋଟିଏ ବ୍ୟବସାୟ ପ୍ରତିଷ୍ଠାନରେ ଜିଏସଟି ରେଡ୍ ବେଳେ ଭାଜପାର ନେତା କାଳନ୍ଦୀ ସାମଲ, ପିଙ୍କି ପ୍ରଧାନ, ଠାକୁର ରଣଜିତ ଦାସ ରେଡ୍ କରୁଥିବା ଅଧିକାରୀଙ୍କୁ ହଇରାଣ କରିଛନ୍ତି। ତେଣୁ ସେମାନଙ୍କୁ ପଦ୍ମପୁର ଉପନିର୍ବାଚନରୁ ବାଦ୍ ଦେବାକୁ ଦାବି କରିଛି ବିଜେଡି। ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଥିଲେ ଫିଲ୍ମ ପ୍ରଡ୍ୟୁସର ପ୍ରମୋଦ ସ୍ୱାଇଁ। ଇଡିରେ ହାଜର ବେଳେ ପ୍ରମୋଦ କହିଛନ୍ତି, ମୋତେ ବ୍ଲାକମେଲ କରୁଥିଲା ଅର୍ଚ୍ଚନା। ତେବେ ଇଡିରୁ ଫେରିବା ପରେ ଆଉ ସବୁ କହିବି ବୋଲି କହିଥିଲେ ପ୍ରମୋଦ। ଅର୍ଚ୍ଚନା ପୂର୍ବରୁ ପ୍ରମୋଦଙ୍କ ଜାଗମରା ସ୍ଥିତ ଘରେ ଭଡ଼ାରେ ରହୁଥିଲେ। ତେବେ ପ୍ରମୋଦଙ୍କଠାରୁ ତଥ୍ୟ ବାହାର କରିବାକୁ ଇଡି ତାଙ୍କୁ ଜେରା କରିବାକୁ ସମନ କରିଥିଲା।
ପ୍ରମୋଦକୁ ପଚରାଉଚରା ବେଳେ ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳିଙ୍କ ସହ ଲିଙ୍କ ଗୁମର ଖୋଲିବାକୁ ଇଡି ପ୍ରୟାସ କରୁଛି। ଏହା ବ୍ୟତୀତ ଅର୍ଚ୍ଚନା ନାଗ ମାମଲାରେ ଆଉ କାହାକୁ ଜେରା କରିବ ଇଡି, ତାକୁ ନେଇ ବି ନାନା ଚର୍ଚ୍ଚା ଲାଗି ରହିଛି। ମିଳିଥିବା ସୂଚନା ଅନୁଯାୟୀ ନାଗ ଚାନ୍ଦଙ୍କ ହନିଟ୍ରାପ୍ ମାମଲାରେ ଜେରା ପାଇଁ ପୂର୍ବରୁ ପ୍ରାୟ 15 ଜଣଙ୍କୁ ସମନ ହୋଇଥିଲା। ବିବେକ ଅଗ୍ନିହୋତ୍ରୀଙ୍କ ନିର୍ଦ୍ଦେଶିତ ଫିଲ୍ମ ଦ କାଶ୍ମୀର ଫାଇଲ୍ସ ପୁଣି ଥରେ ବିବାଦ ଘେରରେ ରହିଛି। ସଫଳତାର ଅନେକ ରେକର୍ଡ ଭାଙ୍ଗିଥିଲେ ମଧ୍ୟ ଫିଲ୍ମକୁ ନେଇ ବିବାଦ ଲାଗି ରହିଛି। ନିକଟରେ ଗୋଆରେ ଆୟୋଜିତ 53ତମ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଅଫ୍ ଇଣ୍ଡିଆର ଶେଷ ଦିନରେ ମଧ୍ୟ ଫିଲ୍ମ ଚର୍ଚ୍ଚାରେ ରହିଥିଲା। ସୂଚନାଯୋଗ୍ୟ, ଆଇଏଫ୍ଏଫ୍ଆଇର ଜୁରି ମୁଖ୍ୟ ଏବଂ ଇସ୍ରାଏଲର ଫିଲ୍ମ ମେକର ନାଦବ ଲାପିଡ୍ ଏହି ଫିଲ୍ମକୁ ଅଶ୍ଳୀଳ ଓ ପ୍ରୋପାଗାଣ୍ଡା ଫିଲ୍ମ କହିଛନ୍ତି। ଫେଷ୍ଟିଭାଲର କ୍ଲୋଜିଂ ସେରିମନି ସମୟରେ ଲାପିଡ୍ ଏହି କଥା କହିଛନ୍ତି। ଏହି ଅବସରରେ କେନ୍ଦ୍ରୀୟ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ମଧ୍ୟ ଉପସ୍ଥିତ ଥିଲେ। ଫିଲ୍ମର ସ୍କ୍ରିନିଂକୁ ନେଇ ଚକିତ ଓ ସ୍ତବ୍ଧ ଥିବା କହିଛନ୍ତି ନାଦବ। ଫିଲ୍ମକୁ ନିନ୍ଦା କରି ସେ କହିଛନ୍ତି, ଫିଲ୍ମ ଫେଷ୍ଟିଭାଲ ପ୍ରତିଯୋଗିତାରେ ସାମିଲ ହେବା ପାଇଁ ଏହା ଯୋଗ୍ୟ ନୁହେଁ। ନାଦବଙ୍କ ବୟାନକୁ ନେଇ ଆମେ ଲଜ୍ଜିତ ବୋଲି ଇସ୍ରାଏଲ ରାଷ୍ଟ୍ରଦୂତ ନାୱର ଗିଲୋନି କହିଛନ୍ତି। କୌଣସି ଫିଲ୍ମକୁ ନେଇ ରାଜନୈତିକ ଟିପ୍ପଣୀ ରଖିବା ଜୁରି ସଦସ୍ୟଙ୍କ କାମ ନୁହେଁ। ଫିଲ୍ମ କେବଳ ପ୍ରଚାର ପାଇଁ ଥିଲା। ଅନୁପମ ଖେରଙ୍କଠାରୁ ଆରମ୍ଭ କରି ଅନେକ ବଡ଼ ବଡ଼ ତାରକା ତାଙ୍କ ବୟାନକୁ ନିନ୍ଦା କରିଛନ୍ତି ଏବଂ କ୍ଷମା ମାଗିବା ପାଇଁ ଦାବି କରିଛନ୍ତି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।